ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମାତୃସ୍ଥାନିଆ, ଭଗ୍ନୀସ୍ଥାନିଆ, ମା ଓ ମାଉସୀ, ସେ ଯେତେବେଳେ ବୁଲି ବୁଲିକି ବାଳ ବେପାର କରୁଥିବେ, ନିଜ ଉପରେ ଧିକ୍କାର ଆସୁଥିବ, ନିଜ ଉପରେ ପ୍ରଶ୍ନ ଆସୁଥିବ ଯେ ମୁଁ ଜଣେ ଦେଶର ପ୍ରଧାନମନ୍ତ୍ରୀ, ଯେ ମୁଁ ଆଜି ଏ ପରିସ୍ଥିତି କାହିଁକି କଲି, ବାଳ ବେପାର କାହିଁକି କଲି? ତାର କାରଣ ଖୋଜିବାକୁ ଯାଇ ମନେ ମନେ ସେ ଗୁଣି ହଉଥିବ ଏବଂ ନିଜେ ନିଜେ କହୁଥିବ।
କଣ କହୁଥିବେ?
କହିଲା, କ୍ରିକେଟ ଖେଳ ଛାଡି ପ୍ରଧାନମନ୍ତ୍ରୀ ହେଲି।
କ୍ରିକେଟ ଖେଳ ଛାଡି ପ୍ରଧାନମନ୍ତ୍ରୀ ହେଲି।
ମୋଦି ସାଙ୍ଗରେ ନେଲି ପଙ୍ଗାରେ ଭାଇ ମନ।
ମୋଦି ସାଙ୍ଗରେ ନେଲି ପଙ୍ଗାରେ ଭାଇ ମନ।
ଚାଇନା ସାଥେ ପଡି ମିଛରେ କଲି ରଡି।
ଚାଇନା ସାଥେ ପଡି ମିଛରେ କଲି ରଡି।
ଆଉ ଜାତି ସଙ୍ଗରେ ହେଲି ନଙ୍ଗାରେ ଭାଇ ମନ।
ଜାତି ସଂଘରେ ହେଲି ନଙ୍ଗାରେ ଭାଇ ମନ।
ରହ। ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମାତୃସ୍ଥାନିଆ, ଭଗ୍ନୀସ୍ଥାନିଆ, ମା ଓ ମାଉସୀ, ଯେତେବେଳେ ବୁଲି ବୁଲିକି ବାଳ ବେପାର କରିକି ଶେଷରେ ଆସିକି ଭାରତ ବର୍ଷ ସାରା ବୁଲି ବୁଲି ଓଡ଼ିଶା ପ୍ରଦେଶରେ ପହଞ୍ଚି ଯାଇଛନ୍ତି।
ଓଡ଼ିଶାର କୋଉ ଜାଗାରେ ପହଞ୍ଚିଲେ ଇମରାନ?
ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଛାତି ଉପରେ ଖଣ୍ଡଗିରି ଟ୍ରାଫିକ ଉପରେ ଆସିକି ଅଟକି ଯାଇଛନ୍ତି।
କାହିଁକି ଅଟକି ଗଲେ? କଣ ତାଙ୍କ ଗାଡ଼ିରୁ ତେଲ ସରିଗଲା ନା ଚକାରୁ ପମ୍ପ ବାହାରିଗଲା?
ନା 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 ନା, ଏଇଠି ପ୍ରଭାକର ବାବୁ ଟିକେ ଉପସ୍ଥିତ ଜ୍ଞାନ ତମର ଢିଲା ହେଲା।
କଣ ହେଲା କୁହନ୍ତୁ?
ନା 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 ନା, ଶ୍ରୀପାଳିଆର ଯୋଗ୍ୟତା ଅଛି, କିନ୍ତୁ ମଝିରେ ମଝିରେ ଟିକେ ୱିକ୍ ରହୁଛି।
କାହିଁକି ଅଟକିଲା?
କାହିଁକି ଅଟକିଲା ମତେ ପ୍ରଶ୍ନ କର। କାହିଁକି ଅଟକିଲା?
କାହିଁକି ଅଟକିଲା?
ସେ ଅଟକିଲା ନାହିଁ, ତାକୁ ଅଟକା ଗଲା।
ଆଚ୍ଛା, କିଏ ଅଟକେଇଲେ?
କିଏ ଅଟକେଇଲା? ନା, ଜଣେ ଟ୍ରାଫିକ ପୋଲିସ ମାଇଁ। ମାଇଁ ବୋଲେ ଜଣେ ଲେଡିଜ ଟ୍ରାଫିକ ପୋଲିସ। ତାକୁ ଅଟକେଇ ଦେଇଛି। ବାସ୍।
ରୁହ, ତମେ ଜଣେ ଦେଶର ପ୍ରଧାନମନ୍ତ୍ରୀ, ତମେ କଣ ଦେଶର ଆଇନ କାନୁନ ଜାଣିନ? ରାସ୍ତାରେ ଗଲାବେଳେ କେମିତି ଯାଆନ୍ତି ସେ କଥା ତମେ ଜାଣିନ? ଅରଣା ମଇଁଷି ରକମ ଚାଲି ଯାଉଛ। ତମର ହେଲମେଟ କାହିଁ? ତମେ ଛିଡା ହୁଅ, ତମକୁ ମୁଁ ଚେକିଂ କରିବି।
ବା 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 ବା, ସୁନ୍ଦର ସୁନ୍ଦର ଉପସ୍ଥାପନା, ସୁନ୍ଦର ଉପସ୍ଥାପନା। ଇଏ ଯେତେବେଳେ ଲାଳିତ୍ୟ ବଦନରେ ଏଇ ଦି ପଦ କଥା କହିଦେଇଛନ୍ତି ସେ ଟ୍ରାଫିକ ମାଇଁ ଜଣକ, ଇମରାନ ଖାନ ଏଇଠି କହି ରଖୁଛି, ଇମରାନ ଖାନ ଟିକେ ଡାଳୁଆ ଦୋଷ ଅଛି, ଚାରିତ୍ରିକ ଦୋଷ ଟିକେ ଅଛି।
ହଁ ହଁ।
ସେ ପଟାସ କି ସେ କଥା ଚିନ୍ତା ନ କରି ଟିକେ ଲୋଭେଇ ଗଲା ସେ ମାନେ ଯୋଉ ମାଇଁ ଉପରେ ଲୋଭେଇ ଯାଇକି ତାଙ୍କ ରୂପ ବର୍ଣ୍ଣନା କରୁଛି। କଣ କହୁଛି ଏଇଠି କବି ଦୀପକ ଜେନା ପଦିଏ ଲେଖିଲେ।
କଣ ଲେଖିଲେ?
କହିଲା, କରୁଆ କରୁଆ ନ ଯା ଆହା ମୋ ବର ତନୁଜା।
କରୁଆ କରୁଆ ନ ଯା ଆହା ମୋ ବର ତନୁଜା।
ଏ ବକ୍ଷରେ ରଖିଛୁ ଗରି, ବକ୍ଷରେ ରଖିଛୁ ଗରି,
ବକ୍ଷରେ ରଖିଛୁ ଗରି, ବକ୍ଷରେ ରଖିଛୁ ଗରି।
କରୁଆ ଉର ଜଗଜା।
କରୁଆ କରୁଆ ନ ଯା ଆହା ମୋ ବର ତନୁଜା।
ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମାତୃସ୍ଥାନିଆ, ଭଗ୍ନୀସ୍ଥାନିଆ, ମା ଓ ମାଉସୀ, ଯେତେବେଳେ ରୂପ ବର୍ଣ୍ଣନା କରିଛି ସେ ଟ୍ରାଫିକ ମାଇଁ ଜଣଙ୍କର ରୂପ ବର୍ଣ୍ଣନା କରିଛି, ସେ ମାଇଁ ଜଣକ ରାଗି ଯାଇଛନ୍ତି।
ରାଗି କଣ କହିଲେ?
ଆରେ ମୂର୍ଖ, ମୂର୍ଖ ଇମରାନ ଖାନ, ତୋର ସାଧାରଣ ଜ୍ଞାନ ନାହିଁ। ମୁଁ ଜଣେ ଟ୍ରାଫିକ ମାନେ ପୋଲିସ, ମୁଁ ତତେ ଅଟକଉଛି, ବିନା ହେଲମେଟରେ ଯାଉଛୁ, ତୁ ମତେ କମେଣ୍ଟ ମାରୁଛୁ, ମୋ ରୂପ ବର୍ଣ୍ଣନା କରୁଛୁ। ଆରେ ତୁ ଗୋଟେ ମୂର୍ଖ, ଏତେ ମୂର୍ଖ। ଆମ ଓଡ଼ିଶାର ନାରୀମାନେ ଯେତିକି ସଚେତନ ଅଛନ୍ତି ହେଲମେଟ ବାବଦରେ, ତୁ ଜଣେ ପ୍ରଧାନମନ୍ତ୍ରୀ କି ସେତିକି ସଚେତନ ଆହୁରି କଥାବାର୍ତ୍ତା କରୁଛୁ?
କଣ ମୁଁ ସଚେତନ ନାହିଁ?
ପୁଣି ପ୍ରଶ୍ନ କରୁଛୁ?
ତମ ଓଡ଼ିଶାରେ ନାରୀମାନେ କଣ ସଚେତନ, ମୁଁ ସଚେତନ ନାହିଁ?
ଆରେ ମୂର୍ଖ ଶୁଣୁ, ମୁଁ କହୁଛି ଆମ ଓଡ଼ିଶାର ନାରୀମାନେ କେତେ ସଚେତନ ତାର ଉଦାହରଣ ଦେଇକି ମୁଁ ତତେ ବୁଝେଇ ଦେବି। ଓଡ଼ିଶାର ନାରୀମାନେ ତାଙ୍କ ସ୍ୱାମୀମାନେ, ଯୋଉ ସ୍ୱାମୀମାନେ ସୁରଟ ସୂତା କଳରେ ଚାକିରି କରୁଛନ୍ତି, ସେ ନାରୀମାନେ ଏଠୁ ଯାଇକି ତାଙ୍କ ସ୍ୱାମୀମାନଙ୍କୁ କେମିତି ସଚେତନ କରୁଛନ୍ତି ଶୁଣୁ, ମୁଁ ତତେ କହୁଛି।
କେମିତି?
କୁହନ୍ତୁ, ଆହୁରି ବେହିଆ ପଚାରୁଛୁ, କୁହନ୍ତୁ। ତାପରେ ସେ ମାଇଁ ଜଣକ କହୁଛନ୍ତି, ରତି ବାବୁ ଟିକେ ଲକ୍ଷ୍ୟ କରିଥିବେ ଏଠି କଥାଟାକୁ। କଣ କହୁଛନ୍ତି?
କଣ କହୁଛନ୍ତି?
କହିଲା, ମାନନୀୟ ମାନି ବାପା ମୋର ନମସ୍କାର ନବ।
ନମସ୍କାର ନବ,
ମୁଁ ଏଠି ଭଲରେ ଅଛି, ତମେ ଭଲ ଥିବ।
ତମେ ଭଲ ଥିବ ରେ ଭଲା, ତମେ ଭଲ ଥିବ।
ଓଡ଼ିଶା ଛାଡ଼ିଲ, ସୁରଟରେ ରହିଲ, କିଣା ଗାଡ଼ିଟାକୁ ଘରେ ଛାଡ଼ି ଗଲ, ସେଠି ଯଦି ଧନ ତମେ ଗାଡ଼ି ଚଢ଼ିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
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 ଆରେ ଜୟ ଜୟ ନାରାୟଣ ନବ ଜଳଧର।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ଆରେ ଅତ୍ରାଇ ଭଞ୍ଜନ ପ୍ରଭୁ କରୁଣା ସାଗର।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ଆରେ ଏତିକି ବେଳେ ନୀଳମଣି ବାରେ ଦେଖା ଦିଅ।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ହେଲମେଟ ପିନ୍ଧୁଥିବ ଧନ।
ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମାତୃସ୍ଥାନିଆ, ଭଗ୍ନୀସ୍ଥାନିଆ, ମା ଓ ମାଉସୀ, ସେ ଯେତେବେଳେ ବୁଲି ବୁଲିକି ବାଳ ବେପାର କରୁଥିବେ, ନିଜ ଉପରେ ଧିକ୍କାର ଆସୁଥିବ, ନିଜ ଉପରେ ପ୍ରଶ୍ନ ଆସୁଥିବ ଯେ ମୁଁ ଜଣେ ଦେଶର ପ୍ରଧାନମନ୍ତ୍ରୀ, ଯେ ମୁଁ ଆଜି ଏ ପରିସ୍ଥିତି କାହିଁକି ହେଲି, ବାଳ ବେପାର କାହିଁକି କଲି? ତାର କାରଣ ଖୋଜିବାକୁ ଯାଇ ମନେ ମନେ ସେ ଗୁଣି ହଉଥିବ ଏବଂ ନିଜେ ନିଜେ କହୁଥିବ।
କଣ କହୁଥିବେ?
କହିଲା, କ୍ରିକେଟ ଖେଳ ଛାଡି ପ୍ରଧାନମନ୍ତ୍ରୀ ହେଲି।
କ୍ରିକେଟ ଖେଳ ଛାଡ଼ି ପ୍ରଧାନମନ୍ତ୍ରୀ ହେଲି।
ମୋଦି ସାଙ୍ଗରେ ନେଲି ପଙ୍ଗାରେ ଭାଇ ମନ।
ମୋଦି ସାଙ୍ଗରେ ନେଲି ପଙ୍ଗାରେ ଭାଇ ମନ।
ଚାଇନା ସାଥେ ପଡି ମିଛରେ କଲି ରଡି।
ଚାଇନା ସାଥେ ପଡ଼ି ମିଛରେ କଲି ରଡ଼ି।
ଆଉ ଜାତି ସଙ୍ଗରେ ହେଲି ନଙ୍ଗାରେ ଭାଇ ମନ।
ଜାତି ସାଙ୍ଗରେ ହେଲି ନଙ୍ଗାରେ ଭାଇ ମନ।
ରହ। ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମାତୃସ୍ଥାନିଆ, ଭଗ୍ନୀସ୍ଥାନିଆ, ମା ଓ ମାଉସୀ, ଯେତେବେଳେ ବୁଲି ବୁଲିକି ବାଳ ବେପାର କରିକି ଶେଷରେ ଆସିକି ଭାରତ ବର୍ଷ ସାରା ବୁଲି ବୁଲି ଓଡ଼ିଶା ପ୍ରଦେଶରେ ପହଞ୍ଚି ଯାଇଛନ୍ତି।
ଓଡ଼ିଶାର କୋଉ ଜାଗାରେ ପହଞ୍ଚିଲେ ଇମରାନ?
ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଛାତି ଉପରେ ଖଣ୍ଡଗିରି ଟ୍ରାଫିକ ଉପରେ ଆସିକି ଅଟକି ଯାଇଛନ୍ତି।
କାହିଁକି ଅଟକି ଗଲେ? କଣ ତାଙ୍କ ଗାଡ଼ିରୁ ତେଲ ସରିଗଲା ନା ଚକାରୁ ପମ୍ପ ବାହାରିଗଲା?
ନା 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 ନା, ଏଇଠି ପ୍ରଭାକର ବାବୁ ଟିକେ ଉପସ୍ଥିତ ଜ୍ଞାନ ତମର ଢିଲା ହେଲା।
କଣ ହେଲା କୁହନ୍ତୁ।
ନା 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 ନା, ଶ୍ରୀପାଳିଆର ଯୋଗ୍ୟତା ଅଛି, କିନ୍ତୁ ମଝିରେ ମଝିରେ ଟିକେ ୱିକ୍ ରହୁଛି।
କାହିଁକି ଅଟକିଲା?
କାହିଁକି ଅଟକିଲା ମତେ ପ୍ରଶ୍ନ କର।
ଖଣ୍ଡଗିରି।
କାହିଁକି ଅଟକିଲା?
କାହିଁକି ଅଟକିଲା?
ସେ ଅଟକିଲା ନାହିଁ, ତାକୁ ଅଟକା ଗଲା।
ଆଚ୍ଛା, କିଏ କିଏ ଅଟକେଇଲେ?
କିଏ ଅଟକେଇଲା? ନା, ଜଣେ ଟ୍ରାଫିକ ପୋଲିସ ମାଇଁ। ମାଇଁ ବୋଇଲେ ଜଣେ ଲେଡିଜ ଟ୍ରାଫିକ ପୋଲିସ। ତାକୁ ଅଟକେଇ ଦେଇଛି।
ଏଇ, ରୁହ, ତମେ ଜଣେ ଦେଶର ପ୍ରଧାନମନ୍ତ୍ରୀ, ତମେ କଣ ଦେଶର ଆଇନ କାନୁନ ଜାଣିନ?
ବାସ୍।
ରାସ୍ତାରେ ଗଲାବେଳେ କେମିତି ଯାଆନ୍ତି ସେ କଥା ତମେ ଜାଣିନ? ଅରଣା ମଇଁଷି ରକମ ଚାଲି ଯାଉଛ। ତମର ହେଲମେଟ କାହିଁ? ତମେ ଛିଡା ହୁଅ, ତମକୁ ମୁଁ ଚେକିଂ କରିବି।
ବାह ବାହ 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 ବାହ, ସୁନ୍ଦର ସୁନ୍ଦର ଉପସ୍ଥାପନା, ସୁନ୍ଦର ଉପସ୍ଥାପନା। ଏ ଯେତେବେଳେ ଲାଳିତ୍ୟ ବଦନରେ ଏଇ ଦି ପଦ କଥା କହିଦେଇଛନ୍ତି ସେ ଟ୍ରାଫିକ ମାଇଁ ଜଣକ, ଇମରାନ ଖାନ ଏଇଠି କହି ରଖୁଛି, ଇମରାନ ଖାନ ଟିକେ ଡାଳୁଆ ଦୋଷ ଅଛି, ଚାରିତ୍ରିକ ଦୋଷ ଟିକେ ଅଛି।
ହଁ ହଁ
ସେ ପଟାସ କି ସେ କଥା ଚିନ୍ତା ନ କରି ଟିକେ ଲୋଭେଇ ଗଲା ସେ ମାନେ ଯୋଉ ମାଇଁ ଉପରେ ଲୋଭେଇ ଯାଇକି ତାଙ୍କ ରୂପ ବର୍ଣ୍ଣନା କରୁଛି।
ବେଶ, ବେଶ।
କଣ କହୁଛି?
କଲା?
ଏଇଠି କବି ଦୀପକ ଜେନା ପଦିଏ ଲେଖିଲେ।
କଣ ଲେଖିଲେ?
କହିଲା, କରୁଆ କରୁଆ ନ ଯା ଆହା ମୋ ବର ତନୁଜା।
କରୁଆ କରୁଆ ନ ଯା ଆହା ମୋ ବର ତନୁଜା।
ଏ ବକ୍ଷରେ ରଖିଛୁ ଗରି, ବକ୍ଷରେ ରଖିଛୁ ଗରି,
ବକ୍ଷରେ ରଖିଛୁ ଗରି, ବକ୍ଷରେ ରଖିଛୁ ଗରି।
କରୁଆ ଉର ଜଗଜା।
ଏ କରୁଆ କରୁଆ ନ ଯା ଆହା ମୋ ବର ତନୁଜା।
ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମାତୃସ୍ଥାନିଆ, ଭଗ୍ନୀସ୍ଥାନିଆ, ମା ଓ ମାଉସୀ, ଯେତେବେଳେ ରୂପ ବର୍ଣ୍ଣନା କରିଛି ସେ ଟ୍ରାଫିକ ମାଇଁ ଜଣଙ୍କର ରୂପ ବର୍ଣ୍ଣନା କରିଛି, ସେ ମାଇଁ ଜଣକ ରାଗି ଯାଇଛନ୍ତି।
ରାଗି କଣ କହିଲେ?
ଆରେ ମୂର୍ଖ, ମୂର୍ଖ ଇମରାନ ଖାନ, ତୋର ସାଧାରଣ ଜ୍ଞାନ ନାହିଁ। ମୁଁ ଜଣେ ଟ୍ରାଫିକ ମାନେ ପୋଲିସ, ମୁଁ ତତେ ଅଟକଉଛି, ବିନା ହେଲମେଟରେ ଯାଉଛୁ, ତୁ ମତେ କମେଣ୍ଟ ମାରୁଛୁ, ମୋ ରୂପ ବର୍ଣ୍ଣନା କରୁଛୁ। ଆରେ ତୁ ଗୋଟେ ମୂର୍ଖ, ଏତେ ମୂର୍ଖ, ଆମ ଓଡ଼ିଶାର ନାରୀମାନେ ଯେତିକି ସଚେତନ ଅଛନ୍ତି ହେଲମେଟ ବାବଦରେ, ତୁ ଜଣେ ପ୍ରଧାନମନ୍ତ୍ରୀ କି ସେତିକି ସଚେତନ ଆହୁରି କଥାବାର୍ତ୍ତା କରୁଛୁ?
କଣ ମୁଁ ସଚେତନ ନାହିଁ?
ପୁଣି ପ୍ରଶ୍ନ କରୁଛୁ?
ତମ ଓଡ଼ିଶାରେ ନାରୀମାନେ କଣ ସଚେତନ, ମୁଁ ସଚେତନ ନାହିଁ?
ଆରେ ମୂର୍ଖ ଶୁଣୁ, ମୁଁ କହୁଛି ଆମ ଓଡ଼ିଶାର ନାରୀମାନେ କେତେ ସଚେତନ ତାର ଉଦାହରଣ ଦେଇକି ମୁଁ ତତେ ବୁଝେଇଦେବି। ଓଡ଼ିଶାର ନାରୀମାନେ ତାଙ୍କ ସ୍ୱାମୀମାନେ, ଯୋଉ ସ୍ୱାମୀମାନେ ସୁରଟ ସୂତା କଳରେ ଚାକିରି କରୁଛନ୍ତି, ସେ ନାରୀମାନେ ଏଠୁ ଯାଇକି ତାଙ୍କ ସ୍ୱାମୀମାନଙ୍କୁ କେମିତି ସଚେତନ କରୁଛନ୍ତି ଶୁଣୁ, ମୁଁ ତତେ କହୁଛି।
କୁହନ୍ତୁ, କେମିତି?
କୁହନ୍ତୁ, ଆହୁରି ବେହିଆ ପଚାରୁଛୁ, କୁହନ୍ତୁ। ତାପରେ ସେ ମାଇଁ ଜଣକ କହୁଛନ୍ତି, ରତି ବାବୁ ଟିକେ ଲକ୍ଷ୍ୟ କରିଥିବେ ଏଠି କଥାଟାକୁ। କଣ କହୁଛନ୍ତି?
କଣ କହୁଛନ୍ତି?
କହିଲା, ମାନନୀୟ ମାନି ବାପା ମୋର ନମସ୍କାର ନବ।
ମାନନୀୟ ମାନି ବାପା ମୋର ନମସ୍କାର ନବ।
ମୁଁ ଏଠି ଭଲରେ ଅଛି, ତମେ ଭଲ ଥିବ।
ତମେ ଭଲ ଥିବ ରେ ଭଲା, ତମେ ଭଲ ଥିବ।
ଓଡ଼ିଶା ଛାଡ଼ିଲ, ସୁରଟରେ ରହିଲ, କିଣା ଗାଡ଼ିଟାକୁ ଘରେ ଛାଡ଼ି ଗଲ, ସେଠି ଯଦି ଧନ ତମେ ଗାଡ଼ି ଚଢ଼ିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ଆଉ ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ଆରେ ଜୟ ଜୟ ନାରାୟଣ ନବ ଜଳଧର।
ହେଲମେଟ ପିନ୍ଧୁଥିବ ଧନ